ଝାରସୁଗୁଡ଼ା ରେଲୱେ କଲୋନୀରେ ହେଲ୍ପିଂ ହ୍ୟାଣ୍ଡ ସାମାଜିକ ସଂଗଠନ ତରଫରୁ ହୋମିଓପାଥିକ ମେଡ଼ିକାଲ ଶିବିର ଆୟୋଜନ ହେଇଥିଲା। ଏଥି ବହୁତ ସଂଖ୍ୟା ସ୍ଥାନୀୟ ଜନସାଧାରଣ ଉତ୍ସାହ ସହିତ ସାମାଜିକ ଦୂରତା ରଖିକରି, ମୁହେଁ ମାସ୍କ ଲଗାଇକରି ଇତାର ଲାଭ ନେଇଥିଲେ। କାର୍ଯ୍ୟକ୍ରମରେ ସଂଗଠନ ସଦସ୍ୟ ସଦସ୍ୟାମାନେ ସହଯୋଗ କରିଥିଲେ ଏବଂ ରେଲୱେ କଲୋନୀର ସମସ୍ତ ମେମ୍ବର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ କୁନୁଆ ହିସାବେ ଶ୍ରୀ ତାପସ ରାୟ ଚୌଧୁରୀ, ସନ୍ଦୀପ ଅବସ୍ଥି, ଡକ୍ଟର ଦେଶଲୋକ ଶର୍ମା ସାମିଲ ହୋଇଥିଲେ। ଝାରସୁଗୁଡ଼ା ଟିଭି ତରଫରୁ ମୁଇଁ ମୁସ୍କାନ ଖାତୁନ।
बोलिए, आज ये कार्यक्रम कर रहे हैं, काहे के लिए कर रहे हैं, बोलिए।
ଆଜି ଆମର ଯେ ଝାରସୁଗୁଡ଼ା ରେଲୱେ କଲୋନୀ ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ free distribution homeopathic immunity booster ଆଜି କାର୍ଯ୍ୟକ୍ରମ ଡିଷ୍ଟ୍ରିବ୍ୟୁସନ୍ ଲୋକମାନଙ୍କୁ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ସମସ୍ତ ଲୋକମାନଙ୍କୁ ଫ୍ରିରେ ଇମ୍ୟୁନିଟି ବୁଷ୍ଟର ଆଉ ତାଙ୍କୁ କେମିତି ମାନେ କରୋନାର ମାନେ ପରିସ୍ଥିତି, କରୋନା ପରିସ୍ଥିତିରେ କେମିତି ମାନେ ସେମାନେ ରହିବେ, କେଉଁ ପ୍ରକାର ତାଙ୍କର ସବୁ ମାନେ ତାଙ୍କୁ ମାନେ
आपका ये होम्योपैथिक कैंप के बारे में बोलिए भैया।
ଆଜି 6 ତାରିଖ ଅଗଷ୍ଟ 2020 ରେଲୱେ କଲୋନୀ ହେଲ୍ପିଂ ହ୍ୟାଣ୍ଡ ତରଫରୁ କ୍ୟାମ୍ପ କରାହେଇଛେ ହୋମିଓପାଥିକ ଫ୍ରି ମେଡିସିନ ଇମ୍ୟୁନିଟି ବଢ଼ାବାର ଲାଗି। ଆଉ ହେଲ୍ପିଂ ହ୍ୟାଣ୍ଡର ଯେତେ କମିଟିର ଯେତେ ସଦସ୍ୟ ଅଛନ୍, ସବକନୁ ପହିଲା ମୁଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବାର ଲାଗି ଚାହେଁସି, ହୃଦୟରୁ ଧନ୍ୟବାଦ ଦେବାର ଲାଗି ଚାହେଁସି। ଆଗାମୀ ଦିନରେ ଆଉ ବହୁତ ଜାଗାରେ ଇଏ ହେଲ୍ପିଂ ହ୍ୟାଣ୍ଡ ଯାଇକରି ସହଯୋଗ କରବା ଝାରସୁଗୁଡ଼ା ଜିଲ୍ଲାରେ। ଆଉ ମୋର ଆଶା ଆଉ ବିଶ୍ୱାସ, ଇଏ ମେଡିସିନ କରୋନାରୁ ଲଢ଼ବାର୍ ଲାଗି ବହୁତ କାମ କରବା। ଆଗାମୀ ଦିନରେ ଯେନ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରବାର ଅଛେ, ମାସ୍କ ବି ଦିଆ ହଉଛେ, ଯେନ୍ କରୋନାର ଗାଇଡଲାଇନ୍ ଅଛେ।
ଏଇ ଯେନ୍ ମାତା ମନ୍ଦିରରେ ରେଲୱେ କଲୋନୀ ଯେନ୍ କ୍ୟାମ୍ପ ହେଇଛି, ସେ ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବା ଲାଗି ଚାହିଁବି ଡକ୍ଟର ଦେଶଲୋକ ଶର୍ମା, ଜିତେଶ ଶର୍ମା, ଜେଡିଏସ୍ ହସ୍ପିଟାଲକୁ, ଯେଉଁମାନେ ଏ କରୋନା ୱାରରେ ଆମ ସାଙ୍ଗରେ ପ୍ରଥମ ଦିନରୁ ବାହାରିକି ତାଙ୍କର ଇମ୍ୟୁନିଟି ବୁଷ୍ଟରକୁ ଡିଷ୍ଟ୍ରିବ୍ୟୁସନ୍ କରିବାରେ ସାହାଯ୍ୟ କରିଛନ୍ତି। ତାଙ୍କ ଚିନ୍ତାଧାରା ଯେ ଯଦି ଇମ୍ୟୁନିଟି ବୁଷ୍ଟର ଆମେ ନେଇକରି ପହଞ୍ଚେଇବୁ ଲୋକଙ୍କ ପାଖରେ, ତ କମ୍ନୁ କମ୍ ଲୋକ ଯଦି ଏଫେକ୍ଟ ହଉଛନ୍, ସେ ଇଏ କରୋନା ୱାରର ସବୁନୁ ବଡ଼ ଜିତ୍ ହେବ। ଆମେ କମ୍ୟୁନିଟି ସ୍ପ୍ରେଡକୁ ଯଦି ବନ୍ଦ କରିପାରୁ, ଇଏ ହେଲା ଆମ ସବୁନୁ ବଡ଼ ଜିତ୍, ଯାହାକି ଆଜି ଦିନରେ ଦେଖାହେଉଛି ଯେ ସମସ୍ତେ ଚିନ୍ତା କରି ବସିଲେନ କି ଆଲ୍ଟରନେଟ୍ ମେଡିସିନ ଉପରେ ଆମେ ବିଶ୍ୱାସ କରିବୁ। ଆଉ ଆମର ଇଏ ଆଲ୍ଟରନେଟ୍ ମେଡିସିନ ଯେନ୍ ଅଛି, ଲୋକଙ୍କ ସୁବିଧା ଅନୁସାରେ ସେ ଘିନିକି ନେଇପାରିବେ ଏଲୋପାଥିକ ମେଡିସିନ ଅପେକ୍ଷା। ଆଜି ଯେନ୍ ଆମର ୟୁନିଟି କ୍ଲବ ଆଉ ବାକି ପିଲାମାନେ ଯେନ୍ ମିଶିକିରି ଇଏ କ୍ୟାମ୍ପ କରିଛନ୍, ସେ କ୍ୟାମ୍ପରେ ସବୁନୁ ବଡ଼ ଜିନିଷ ହଉଛି କି ମାନେ କରୋନା ୱାରରେ ପହଲା ଦିନୁ ଲୋକଙ୍କୁ ଖାନା ବାଣ୍ଟବାରୁ ନେଇକି ଇମ୍ୟୁନିଟି ବୁଷ୍ଟର ଡିଷ୍ଟ୍ରିବ୍ୟୁସନ ଯାକର ଯେନ୍ ତାଙ୍କର ସହଯୋଗ ରହିଛି, ତାକୁ ଆମେ ସାଧୁବାଦ ଜଣାଉଛୁ। ଆମେ ଆଶା ଆଉ ବିଶ୍ୱାସ, ଝାରସୁଗୁଡ଼ାର ଯେନ୍ ବି ଲଢ଼େଇ ହେବା, ଇଏ ଲଢ଼େଇରେ ରେଲୱେ କଲୋନୀର ୟୁନିଟି କ୍ଲବ ତାଙ୍କ ସାଥୀ ଆଉ ଯେନ୍ ଯୁବ ଆମର ଏଇଠି ବର୍ଗ ଅଛନ୍, ସେ ଯୁବବର୍ଗ ସବୁ ସଦା ସର୍ବଦା।